କେବଳ ଯନ୍ତର ମନ୍ତରରେ ଆନ୍ଦୋଳନ ଚାଲିନି, ସାରା ଭାରତବର୍ଷର ସମସ୍ତ ରାଜ୍ୟରେ, ସମସ୍ତ ରାଜଧାନୀରେ, ରାଜ୍ୟ ରାଜଧାନୀରେ ଏବଂ ପ୍ରତ୍ୟେକ ସହରରେ ଆନ୍ଦୋଳନ ଚାଲିଛି। ଲକ୍ଷାଧିକ ସଂଖ୍ୟାରେ ଛାତ୍ରଛାତ୍ରୀ ଖାଲି ନୁହନ୍ତି, ବିଭିନ୍ନ ରାଜନୈତିକ ଦଳ, କଂଗ୍ରେସ ଦଳ, କମ୍ୟୁନିଷ୍ଟ ଦଳ, ବାମପନ୍ଥୀମାନେ ଏବଂ ଅନ୍ୟାନ୍ୟ ଆଞ୍ଚଳିକ ଦଳମାନେ ଏ ଲଢ଼େଇରେ ଅଛନ୍ତି। ବିଭିନ୍ନ ସାମାଜିକ ସଂଗଠନ, ଅଭିଭାବକ ସଂଗଠନ, ବିଭିନ୍ନ ଗଣ ସଂଗଠନ, ଯୁବ ସଂଗଠନ ସମସ୍ତେ ଏଥିରେ ଭାଗ ନେଇଛନ୍ତି ଲଢ଼େଇରେ। ଏକ ବିଜେପିର ଯୋଉ ଜନବିରୋଧୀ କାର୍ଯ୍ୟ, ବିଜେପି ଯୋଉ ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି ତ କାର୍ଯ୍ୟକାରୀ କଲା ନାହିଁ, କିନ୍ତୁ ଗୋଟେ ପରେ ଗୋଟେ ଅତ୍ୟାଚାର ଆଜି ଲୋକଲୋଚନରେ ଲୋକମାନଙ୍କୁ ଆଜି ଏତେ ତଳିତଳାନ୍ତ କରିଦେଇଛି, ଲୋକମାନଙ୍କୁ ଏଭଳି ଅସୁବିଧାରେ ପକେଇଛି, ଯାହାଫଳରେ ଲୋକମାନେ ପୋକମାଛି ପଡି ମରୁଛନ୍ତି। ନିଟ୍ ପରୀକ୍ଷାରେ ଯୋଉ କେଳେଙ୍କାରୀ ହେଲା, 22 ଜଣ ଛାତ୍ରୀଛାତ୍ରୀ ସୁଇସାଇଡ କଲେ, ୟାଠୁ ବଢିକି କଣ କଳଙ୍କ ଥାଇପାରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ? କେନ୍ଦ୍ର ଶିକ୍ଷାମନ୍ତ୍ରୀ ହେଲା ଦିନଠୁ ବାରମ୍ବାର ବାରମ୍ବାର ଲିକେଜ ହେଇ ଚାଲିଛି। ସେଥିପାଇଁ ତାର ରେଜିଗ୍ନେସନ ଡିମାଣ୍ଡ କରାହଉଛି। ଏକ ଧର୍ମେନ୍ଦ୍ର ପ୍ରଧାନର ରେଜିଗ୍ନେସନ ଡିମାଣ୍ଡ କରୁଛୁ ଆମେ ଓଡ଼ିଶାକୁ, ଆମକୁ ନିଜକୁ ଲଜ୍ଜା ଲାଗୁଛି ଯେ ଓଡ଼ିଶାର ଜଣେ ଲୋକ କେନ୍ଦ୍ରରେ ମନ୍ତ୍ରୀ, ଆମେ ତାର ରେଜିଗ୍ନେସନ ଡିମାଣ୍ଡ କରୁଛୁ। ଏଇଥିପାଇଁ କି 100 ଭାଗ ଯୁକ୍ତିଯୁକ୍ତ ଦାବି ରହିଛି, କାରଣ ରହିଛି, ଧର୍ମେନ୍ଦ୍ର ପ୍ରଧାନ ଶାସନ ଗାଦିରୁ ଯିବା ଦରକାର। ଏଇଭଳି ଏକ ଅପଦାର୍ଥ, ଯିଏକି ଶିକ୍ଷା ବିଭାଗ ଭଳି ଏକ ମହନୀୟ ବିଭାଗକୁ ଚଳାଇବା ପାଇଁ ଅସମର୍ଥ, କୌଣସି ପରୀକ୍ଷା ଠିକରେ ହଉନାହିଁ। ତାଙ୍କର ମୁଖ୍ୟ, ତାଙ୍କ ଶାସନ ସଚିବ ଗତକାଲି ରିଜାଇନ କରିଛନ୍ତି। ତେଣୁ ଖାଲି ଶାସନ ସଚିବ ଗଲେ ହବନି, ମନ୍ତ୍ରୀ ଯିବା ଦରକାର। ମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ହାତ ରହିଛି ବୋଲି ପ୍ରମାଣ ହେଇସାରିଲାଣି। ଏନଟିଏ ଏକ ଘରୋଇ ସଂସ୍ଥା। ଏନଟିଏ ଏକ ଘରୋଇ ସଂସ୍ଥାକୁ କିଭଳି ଏତେ ବଡ ପରୀକ୍ଷା କଣ୍ଡକ୍ଟ କରିବା ପାଇଁ ଦିଆଯାଇଛି? ଏକ ସେଣ୍ଟ୍ରାଲାଇଜ ଏକ୍ଜାମିନେସନ କରିବା ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦୀଙ୍କର ଏକ ଆଇନ, ଏକ ନୀତି। ଏ ନୀତି ଭାରତ ବର୍ଷକୁ ଏକ ରଖିବା ପରିବର୍ତ୍ତେ ଭାଙ୍ଗି ଚୁରମାର କରିସାରିଲାଣି, ଭାରତ ବର୍ଷକୁ ଭାଗ ଭାଗ କରିସାରିଲାଣି। ଶିକ୍ଷା ନାଁରେ ସାମ୍ପ୍ରଦାୟିକରଣ, ଇତିହାସକୁ ଧ୍ୱଂସ କରିବା ଏବଂ ଗଣତନ୍ତ୍ରକୁ ଧ୍ୱଂସ କରିବା, ଏଇଭଳି କେତେ ଦିନ ଚାଲିବ? ନରେନ୍ଦ୍ର ମୋଦୀ ଲୋକମାନଙ୍କୁ ମିଛ କହିକି, ପ୍ରହସନ କରିକି ଭଣ୍ଡେଇବା ଏଠି ଢେର ହେଇଗଲା। ଲୋକମାନେ ଆଉ ବେଶୀ ସହ୍ୟ କରିବେନି। ଏଇ ଆନ୍ଦୋଳନ ଯୋଉ ଚାଲିଛି, କୃଷକ ଆନ୍ଦୋଳନ ଶିକ୍ଷା ଦେଇଥିଲା ତୁମକୁ, ଛାତ୍ର ଆନ୍ଦୋଳନ ତୁମକୁ ଶିକ୍ଷା ଦବ। ଶିକ୍ଷା ନେବ, ତୁମେ ଶାସନ ଗାଦିରୁ ଯିବ।
ନାଇଁ, ଦେଖନ୍ତୁ, ଯୋଉପରି ଭାବେ ଯନ୍ତର ମନ୍ତର ଠାରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିବା ଛାତ୍ରଛାତ୍ରୀଙ୍କ ଉପରେ, ନିରୀହ ଛାତ୍ରଛାତ୍ରୀଙ୍କ ଉପରେ, ମହିଳାମାନଙ୍କ ଉପରେ ଦିଲ୍ଲୀ ପୋଲିସ ଅତ୍ୟାଚାର କଲା, ନେମ୍ ପ୍ଲେଟ୍ ହଟେଇ, ମାନେ ଯୋଉ ଲାଠିରେ କଣ୍ଟା ଲଗେଇ, ଆସୁ ଗ୍ୟାସ ପ୍ରୟୋଗ କରି, କୌଣସି ଆବଶ୍ୟକତା ନଥିଲା। କେବଳ ରାଜନୈତିକ ପ୍ୟାଟ୍ରୋନେଜ ପାଇଁ ଦିଲ୍ଲୀ ପୋଲିସ ନିରୀହ ଛାତ୍ରଛାତ୍ରୀଙ୍କ ଉପରେ ଅମାନୁଷିକ ଅତ୍ୟାଚାର କରିଛି। 80ରୁ ଅଧିକ ଛାତ୍ରଛାତ୍ରୀ ଆହତ ହେଇଛନ୍ତି, ଆରେଷ୍ଟ ହେଇଛନ୍ତି। ତାଙ୍କ ଉପରେ ଯୋଉ ଆକ୍ରମଣ ହେଲା, ତାର ପ୍ରତିବାଦରେ ଆଜି ନାଗରିକ ସମାଜ, ସାଧାରଣ ଜନତା, ଛାତ୍ରଛାତ୍ରୀମାନେ ରାସ୍ତାକୁ ଓହ୍ଲେଇଛନ୍ତି। ମେସେଜ ଅତି ସ୍ପଷ୍ଟ, ମୋଦି ସରକାର, ତମେ ଆଉ ଏ ଦେଶର ଯୁବକ ଯୁବତୀଙ୍କୁ ଭୁଲେଇ ପାରିବ ନାହିଁ। ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ନିର୍ଣ୍ଣାୟକ ଲଢ଼େଇ ହବ ଏବଂ ଆପଣମାନଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦେବାକୁ କହିବାକୁ ପଡିବ, ତାକୁ ବରଖାସ୍ତ କରିବାକୁ ପଡିବ। ଗୋଟେ ଛାତ୍ର ହତ୍ୟାକାରୀ ମନ୍ତ୍ରୀ, 20ରୁ ଅଧିକ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି, ସେ ଗୋଟେ ଛାତ୍ର ହତ୍ୟାକାରୀ ମନ୍ତ୍ରୀ। ଏପରି ମନ୍ତ୍ରୀକୁ, ଯିଏ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନକୁ ଦହସତଗର୍ଦର ବି ଟିମ୍ ବୋଲି କହୁଛି, ପଦବୀରେ ରହିବାର କୌଣସି ଅଧିକାର ନାହିଁ। ତୁରନ୍ତ ହଟାଅ ଏବଂ ଛାତ୍ରଛାତ୍ରୀଙ୍କ ଉପରେ ଯୋଉ ଅମାନୁଷିକ ଆକ୍ରମଣ କରିଛ, ସେ ପୋଲିସ ଅଧିକାରୀଙ୍କୁ ତାଙ୍କ ବିରୁଦ୍ଧରେ ଏଫଆଇଆର କର, ନଚେତ ସାରା ଦେଶରେ ଯୋଉ ଆନ୍ଦୋଳନ ହେବ, ଆପଣମାନେ ତାକୁ ସମ୍ଭାଳି ପାରିବେ ନାହିଁ।
ଯନ୍ତର ମନ୍ତରରେ ଯୋଉ ଭଳିଆ ଅମାନୁଷିକ ଭଳିକା ଯୋଉ ପୋଲିସର ବ୍ୟବହାର କରାଗଲା, ଛାତ୍ରମାନଙ୍କ ଉପରେ ଯୋଉ ଲାଠିଚାର୍ଜ କରିକି, ଟିୟର ଗ୍ୟାସ କରିକି ଯୋଉ କରାଗଲା, ଏଟା ଗୋଟେ ବହୁତ ବଡ ଦୁର୍ଭାଗ୍ୟପୂର୍ଣ୍ଣ ଜିନିଷ। ଇଏ ୟୁଥ, ଇଏ ଦେଶର ସବୁ କିଛି। ଆଜିର ଯାହା ଉପରେ ଶାସନ ଭାର ଅଛି, ସେ ଏ ୟୁଥ ପାଇଁ କି ତ ଚଲଉଛନ୍ତି ନା, କାରଣ ଏ ୟୁଥ ହିଁ ଆଗାମୀ ଭବିଷ୍ୟତର ସବୁ କିଛି ଅଛନ୍ତି। ମୁଁ ନିଶ୍ଚିତ ରୂପରେ ଦାବି କରୁଛି କି ୟୁଥ ମାନଙ୍କୁ ତାଙ୍କର ଯାହା ନ୍ୟାୟ ଦାବି ଅଛି, ସେ ନ୍ୟାୟକୁ ପୂରଣ କରାଯାଉ। ତୁରନ୍ତ ଏ ଶିକ୍ଷା ବ୍ୟବସ୍ଥାକୁ ସଠିକ ଅବସ୍ଥାରେ ନିଆଯାଉ, କାରଣ ଏ ଶିକ୍ଷା ବ୍ୟବସ୍ଥା ପାଇଁ କି ବହୁତ ଲୋକ, ବହୁତ ଯେତେ 16ଟା ଜୀବନ ଯାଇଛି, ତା ସହିତ ଆହୁରି ଅନେକ ଜୀବନ ବାଜିରେ ବି ଲାଗିଛି। ଏଇଟା ବହୁତ ବଡ ଦୁର୍ଭାଗ୍ୟପୂର୍ଣ୍ଣ ଜିନିଷ ଆଜିର ଦେଶ ପାଇଁ କି। ଏଇଟା ବହୁତ ବଡ ଦୁର୍ଭାଗ୍ୟ ଜିନିଷ। ଆଜିର ପିଲାମାନେ ଗୋଟେ ଅନିଶ୍ଚିତତା ଭିତରେ ପାଠ ପଢୁଛନ୍ତି। ନିଶ୍ଚିତ ରୂପରେ ଯିଏ ଇଏ ଏଥିରେ ଅଛନ୍ତି, ସେ ନିଜର ପଦରୁ ଇସ୍ତଫା ଦେଇକି ଗୋଟେ ୟୁଥକୁ ହିଁ ଆଣନ୍ତୁ, ଯିଏ ଶିକ୍ଷାଗତ ଯୋଗ୍ୟତା ରୂପରେ ନିଜ ଦେଶକୁ ଚଲେଇ ପାରିବ ଆଉ ସେ ଶିକ୍ଷାର ନୀତିକୁ ସହି ଠିକ ରୂପରେ ଆଗକୁ ବଢେଇ ପାରିବ, ନିଶ୍ଚିତ ରୂପରେ ସେ ଇସ୍ତଫା ଦେଇକି ଆଗାମୀ ଦିନକୁ ଛାତ୍ର ବୃନ୍ଦଙ୍କୁ।